ଟେସଲା ସିଇଓ ଏଲୋନ୍ ମସ୍କ ଇଭିଏମ୍ ସମ୍ବନ୍ଧରେ ଏକ ବଡ଼ ଦାବି କରିଛନ୍ତି। ମସ୍କ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ହ୍ୟାକ୍ ହୋଇପାରିବ ଏବଂ ଏହାକୁ ହଟାଇବା ଆବଶ୍ୟକ। ଏହା ସହିତ ସେ ଆମେରିକାର ନିର୍ବାଚନରୁ ଇଭିଏମ୍ ହଟାଇବାକୁ ଦାବି କରିଛନ୍ତି। ପ୍ରକୃତରେ ଟେସଲା ସିଇଓ ଏଲୋନ୍ ମସ୍କ social media platform x-ray ଆମେରିକାର ରାଷ୍ଟ୍ରପତି ପାଇଁ ସ୍ୱାଧୀନ ପ୍ରାର୍ଥୀ ରବର୍ଟ ଏଫ୍ କେନେଡିଙ୍କ ଏକ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସେ ଇଭିଏମ୍ ରଦ୍ଦ କରିବାକୁ ଦାବି କରିଥିଲେ ଏବଂ ଇଭିଏମ୍ ହ୍ୟାକ୍ ହେବା ବିଷୟରେ ମଧ୍ୟ କହିଥିଲେ। ମସ୍କ ପୂର୍ବରୁ କେନେଡି ନିର୍ବାଚନରେ ଇଭିଏମ୍ ସହ ଜଡ଼ିତ ଅନିୟମିତତା ବିଷୟରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ କେନେଡି କହିଥିଲେ ଯେ ନିର୍ବାଚନରେ ଶହ ଶହ ଭୋଟ ଅନିୟମିତତା ଦେଖାଦେଇଛି। ଏହାକୁ ନେଇ ଭାରତୀୟ ରାଜନୀତିରେ ଦେଖାଦେଇଛି ଏକ ବଡ଼ ବିବାଦ। ଏହାକୁ ନେଇ ଭାରତର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମସ୍କଙ୍କ ବିବୃତ୍ତିକୁ ବିରୋଧ କରି ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସଠିକ୍ ଭାବରେ ଡିଜାଇନ୍ ଏବଂ ନିର୍ମାଣ ଭାରତ କରିସାରିଛି, ଏହା କହି ମସ୍କକୁ କଟାକ୍ଷ କରିଛନ୍ତି। କିନ୍ତୁ ଏଲୋନ୍ ମସ୍କଙ୍କ ଉକ୍ତିକୁ ସମର୍ଥନ କରି ରାହୁଲ ଗାନ୍ଧୀ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଏହା ଏକ କଳା ବାକ୍ସ, ଯାହାକୁ ଯାଞ୍ଚ କରିବାକୁ କାହାକୁ ଅନୁମତି ନାହିଁ। ରାହୁଲ ଗାନ୍ଧୀ ତାଙ୍କ ପୋଷ୍ଟରେ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନ ସହ ଜଡ଼ିତ ଏକ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ଶିବସେନା ସିନ୍ଧେ ଦଳର ସାଂସଦ ରବୀନ୍ଦ୍ର ଭାଇକରଙ୍କ ଭାଉଜ ମଙ୍ଗେଶ ପାଣ୍ଡିଲକରଙ୍କ ବିରୋଧରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ମୁମ୍ବାଇର ଗୋରେଗାଁଓ ନିର୍ବାଚନ କେନ୍ଦ୍ର ଭିତରେ ନିଷେଧାଦେଶ ସତ୍ତ୍ୱେ ମଙ୍ଗେଶ ପାଣ୍ଡିଲକର ମୋବାଇଲ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।